ଶୁଣୁଛନ୍ତି ଜଣେ ସାହସୀ ନାରୀର କାହାଣୀ। ସୁଲତାନ ସିକନ୍ଦରଙ୍କ ରାଜତ୍ୱ କାଳରେ ଏକ ଘଟଣା ସମ୍ପର୍କରେ ମିଆଁ ସୁଲେମାନି ସନଫାଇଙ୍କ ପୁତ୍ର ହୁସେନ ଖାଁ ସିରୱାନୀ ପ୍ରାୟତଃ କହୁଥିଲେ, ମୁଁ ଲକ୍ଷ୍ନୌ ଭଳି ଏକ ବିଦେଶ ଜାଗାକୁ ଭ୍ରମଣ ଉଦ୍ଦେଶ୍ୟରେ ଯାଇଥିଲି। ସେଠାରେ ଏମିତି ଏକ ସ୍ଥାନରେ ପହଞ୍ଚିଲି ଯେଉଁଠି ଜଣେ ରୂପବତୀ ନିଜ ମୁହଁ ଘୋଡ଼େଇ କାନ୍ଦୁଥିଲା। ମୁଁ ପଚାରିଲି, ତୁ କିଏ ଆଉ ଏଠାରେ କାନ୍ଦୁଛୁ କାହିଁକି? ନାରୀଟି ଉତ୍ତର ଦେଲା, ମୁଁ ମୋ ସ୍ୱାମୀଙ୍କ ଘରୁ ରୁଷ୍ଟ ହୋଇ ରାତିରେ ବାହାରି ଆସିଲି, ଆଉ ଏବେ ଦିନର ଆଲୁଅରେ ମୁଁ ନା ମୋ ସ୍ୱାମୀଙ୍କ ଘରର ରାସ୍ତା ଜାଣିପାରୁଛି ନା ବାପାଙ୍କ ଘରର। ଅନ୍ୟ ଉପାୟ ନ ପାଇ ମୁଁ ଏଇଥିପାଇଁ କାନ୍ଦୁଛି ଯେ ସମ୍ଭବତଃ କେହି ମୋର ସହାୟତା କରିବ ଓ ମୋତେ ନେଇ ମୋ ବାପାଙ୍କ ଘରେ ପହଞ୍ଚାଇ ଦେବ। ସେ ଗାଁଟି ରାସ୍ତାରେ ପଡ଼ିବ। ମୋ ସ୍ୱାମୀ ଙ୍କ ପାଖକୁ ମୁଁ ଫେରିବାକୁ ଚାହୁଁନି। ହୁସେନ ଖାଁ କହିଲେ, ତୁ ଯଦି ପାଦରେ ଚାଲି ଚାଲି ଯାଇପାରିବୁ ତାହେଲେ ଠିଆ ହୋଇଯା। ନାରୀଟି ଉତ୍ତର ଦେଲା, ରାତିରେ ମୁଁ ବହୁ ବାଟ ଚାଲି ଚାଲି ଆସି ଥକି ପଡ଼ିଛି, ଏବେ ଆଉ ପାଦେ ବି ଚାଲିପାରିବି ନାହିଁ। ହୁସେନ ଖାଁ କହିଲେ, ଆଚ୍ଛା, ମୋ ପଛରେ ସୱାର ହେଇଯା। ଏବଂ ନାରୀଟିକୁ ତାଙ୍କ ପଛରେ ବସାଇଦେଲେ। ଘୋଡ଼ାରେ ବସି ଦୁହେଁ କିଛି ବାଟ ଗଲା ପରେ ନାରୀଟି ପଚାରିଲା, ଆପଣ ପାନ ଖାଆନ୍ତି? ରାଜା ଆସିଲେ, ପାନ କେଉଁଠୁ ପାଇବି? ନାରୀଟି କହିଲା, ମୋ ପାଖରେ ଅଛି। ଏହା କହି ନାରୀଟି ନିଜ ଅଣ୍ଟାରୁ ପାନ ଖିଲଟିଏ ବାହାର କରି ହୁସେନ ଖାଁଙ୍କ ହାତକୁ ବଢ଼ାଇଦେଲା। ହୁସେନ ଖାଁ ମନେ ମନେ ଭାବିଲେ, ଏ ପାନରେ ଆଉ କ'ଣ ମିଶିଥିବ କିଏ ଜାଣେ। ସେ ପାନଟିକୁ ପାଟିରେ ନ ପୁରାଇ ନିଜ ଅଣ୍ଟାରେ ଖୋସିଦେଲେ। କିନ୍ତୁ ସେତିକି ବେଳେ ସେ ଟିକିଏ ଅନ୍ୟମନସ୍କ ହୋଇଗଲେ। ଆଉ ସେହି ସୁଯୋଗରେ ନାରୀଟି ଘୋଡ଼ାର ଲଗାମ ସମ୍ଭାଳି ନେଲା ଏବଂ ହୁସେନ ଖାଁଙ୍କୁ ନେଇଯାଇ ଏକ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚାଇଦେଲା। ପୂର୍ବରୁ ସେଠାରେ ଦଳେ ଡାକୁ ଲୁଚି ରହିଥିଲେ। ସେମାନେ ଝପଟି ଆସି ହୁସେନ ଖାଁକୁ ଘୋଡ଼ା ପିଠିରୁ ଓହ୍ଲାଇ ଦେଲେ। ପୁଣି ତାଙ୍କ କମରରେ ଝୁଲୁଥିବା ତଲୱାରଟିକୁ ବାହାର କରିବାକୁ ପ୍ରୟାସ କଲାବେଳେ ସେ ଲୁଚାଇଥିବା ପାନଖିଲଟି ତଳେ ପଡ଼ିଗଲା। ଜଣେ ଡାକୁ ସେଇ ପାନଖିଲକୁ ତଳୁ ଉଠାଇ ନେବାକୁ ନଇଁ ପଡ଼ିଲା ବେଳେ ହୁସେନ ଖାଁ ତତ୍କ୍ଷଣାତ୍ ଘୋଡ଼ାର ଚିନ୍ ଭିତରେ ଥିବା ଖଡ଼ଗଟିକୁ ବାହାର କରି ଆଣିଲେ। ଖଡ଼ଗ ଦେଖି ଡାକୁମାନେ ଦୌଡ଼ି ପଳାଇଲେ। ହୁସେନ ଖାଁ ସଙ୍ଗେ ସଙ୍ଗେ ନାରୀଟିକୁ ଘୋଡ଼ାର ଲାଞ୍ଜରେ ବାନ୍ଧିଦେଲେ ଏବଂ ନିଜେ ଘୋଡ଼ାରେ ସବାର ହୋଇ ଯାତ୍ରା ଆରମ୍ଭ କଲେ। ଶେଷରେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ। ନାରୀ ଜଣକ ଥିଲା ଅସାମାନ୍ୟ ସୁନ୍ଦରୀ। ଏଣୁ ସେ ତାକୁ ହତ୍ୟା ନକରି ନିଜ ପାଖରେ ରଖିଲେ ନିଜର ଦାସୀ ଭାବରେ। ଯେଉଁଦିନ ସେ ଏହି ଲେଖକକୁ କାହାଣୀ ଶୁଣାଉଥିଲେ, ସେତେବେଳେ ଉକ୍ତ ନାରୀଟି ତାଙ୍କ ନିଜ ଅନ୍ତଃପୁରରେ ଥିଲା। ଶୁଣିଲେ ଡାକୁମାନଙ୍କର ସହାୟିକା ଜଣେ ନାରୀର କାହାଣୀ, ଜଣେ ସାହସୀ ନାରୀର କାହାଣୀ। କାହାଣୀଟି ଆପଣଙ୍କୁ କେମିତି ଲାଗିଛି, ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।